ବିହାରରେ ଭୟଙ୍କର ବନ୍ୟା ପରିସ୍ଥିତି। ବନ୍ୟା ଯୋଗୁଁ ଘର ଭୁଶୁଡ଼ି ଅନେକ ଲୋକଙ୍କ ଜୀବନ ଚାଲିଯାଇଛି। ବିହାରରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ଜଳ ନିଷ୍କାସନ ପରିସ୍ଥିତି ଦେଖାଦେଇଛି। ପ୍ରାୟ 11ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି, ଯାହାଫଳରେ ବନ୍ୟା ଯୋଗୁଁ ସାଧାରଣ ଜୀବନ ବିଚଳିତ ହେଉଛି ଏବଂ ଅନେକ ଘର ପାଣିରେ ବୁଡ଼ି ରହିଛି। ପଶ୍ଚିମ ହିମାଳୟ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ନେପାଳ ଦ୍ୱାରା ବିପୁଳ ପରିମାଣର ଜଳ ମୁକ୍ତ ହେବା ଦ୍ୱାରା ୟୁପି ବିହାରର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହି ବନ୍ୟାରେ କ'ଣ କ୍ଷତି ହୋଇଛି ଦେଖନ୍ତୁ ଏହି ରିପୋର୍ଟରେ। ଦାରଭଙ୍ଗା, ମଧୁବାଣୀ, ସୀତାମାରୀ, ମୁଜାଫରପୁର, ସମସ୍ତିପୁର ସମେତ 11ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି। ଏଠାରେ ଥିବା ଛୋଟ ଏବଂ ବଡ଼ ନଦୀଗୁଡ଼ିକ ବିସ୍ତୃତ। ଗତ ମାସରେ ନେପାଳ ଗଣ୍ଡକ ନଦୀରେ 4,12,000 କ୍ୟୁସେକ୍ ଜଳ ଛାଡ଼ିଥିଲା। କୋଶି ଏବଂ ଗଣ୍ଡକ ନଦୀରେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ନଦୀରେ ହଠାତ୍ ପାଣି ଆସୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଲୋକମାନେ ଉଚ୍ଚ ସ୍ଥାନରେ ଅଛନ୍ତି। ହଜାର ହଜାର ଲୋକ ନିଜ ଘର ଛାଡ଼ି ନିରାପଦ ସ୍ଥାନରେ ପହଞ୍ଚିଥିବା ବେଳେ ଅନେକ ଲୋକ ନିମ୍ନମାନର ଅଞ୍ଚଳରେ ରହିବାକୁ ବାଧ୍ୟ ହୋଇଥିଲେ। ପୂର୍ବ ଚମ୍ପାରନ ମୋତିହାରୀରୁ ଉତ୍ପନ୍ନ ଗଣ୍ଡକ ନଦୀ ଉପରେ ବିପଦ ସଂକେତ ଅବସ୍ଥାରେ ପ୍ରଭାବିତ ହେଉଛି। ଦାରଭଙ୍ଗା ଏବଂ ମୋତିହାରୀରେ ଅନେକ ଅଟ୍ଟାଳିକା ପାଣିରେ ବୁଡ଼ିଯାଇଛି। ମୋତିହାରୀ ନଦୀ କୂଳରେ ଗୋଟେ ଘର ଦେଖୁ ଦେଖୁ ଭାସିଯାଇଛି। ଭବାନୀପୁରରେ 5 ମହଲା କୋଠା ବିଶିଷ୍ଟ ଘର ଭୁଶୁଡ଼ି ପଡ଼ିଛି, କିନ୍ତୁ ସେହି ସମୟରେ ଉକ୍ତ ଘରେ କେହି ନଥିଲେ, ନଚେତ ଏଥିରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଥାନ୍ତା। ପାଣିରେ ଘର ଭୁଶୁଡ଼ିବାର କାରଣ ନଦୀରେ ଅତ୍ୟଧିକ ଜଳ ଆସିବା ଏବଂ ମାଟି ଧୋଇ ହୋଇଯିବା କାରଣରୁ ହୋଇଛି ବୋଲି ଜଣାପଡ଼ିଛି। ବିହାରରେ ଲୋକମାନେ ନିମ୍ନ ସ୍ଥାନ ଛାଡ଼ି ନଦୀ ଜଳର ଜଳସ୍ତର ବୃଦ୍ଧି ଏବଂ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ପରେ ଉଚ୍ଚ ସ୍ଥାନକୁ ଯାଉଛନ୍ତି। ସାଧାରଣ ଲୋକଙ୍କ ସହ ଗୋରୁ ଗାଈମାନଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରିଛି। ଦରଭଙ୍ଗା ଜିଲ୍ଲାର ଅଟିହାର ଗ୍ରାମରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ଏହା କୋଠା ଚାରିପାଖେ ଏମିତି ପାଣି ଘେରି ରହିଛି, କୌଣସି ସମୟରେ ସେ କୋଠା ଭୁଶୁଡ଼ିବ ବୋଲି ଜଣାପଡ଼ିଛି। ଏହି କୋଠାଟି ଉପସ୍ୱାସ୍ଥ୍ୟ କେନ୍ଦ୍ରର ଅଟେ, ଯାହା ବନ୍ୟା ଜଳରେ ଭୁଶୁଡ଼ି ପଡ଼ିଥିଲା। ଗତଥର ମଧ୍ୟ ଦରଭଙ୍ଗାରେ ବନ୍ୟା ଜଳ ପରିସ୍ଥିତି ବହୁ କିଛି ଧ୍ୱଂସ କରିଦେଇଥିଲା। ଗଣ୍ଡକ, ବାଗମାଟି, କମଲା ଏବଂ ମହାନନ୍ଦ ନଦୀରେ ଜଳସ୍ତର ଦ୍ରୁତ ଗତିରେ ବଢ଼ୁଛି। କମଲା ଏବଂ ବାଗମାଟି ନଦୀ ଯାହା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଏଥିସହିତ ଗାନ୍ଧକ ନଦୀର ଜଳସ୍ତର ବୃଦ୍ଧି ହେତୁ ପଶ୍ଚିମ ଚମ୍ପାରନ, ଗୋପାଳଗଞ୍ଜ ଏବଂ ସାରନରେ ଅବସ୍ଥା ବିଗିଡ଼ିବାରେ ଲାଗିଛି। ନଦୀର ଜଳ ପ୍ରଭାବିତ ହେବାକୁ ଭୟ କରୁଥିବା ଲୋକମାନେ ବନ୍ୟା ଆଶଙ୍କା ନଥିବା ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବିହାରର ମୋତିହାରୀରେ ବନ୍ୟା ପରିସ୍ଥିତି ଜାରି ରହିଛି। ନଦୀ ଭିତରେ କ୍ଷୟ ହେତୁ କୂଳରେ ନିର୍ମିତ ଘରଗୁଡ଼ିକ ପାଣିରେ ଭୁଶୁଡ଼ି ପଡ଼ିଛି। ବିହାର ମାଧୁବନୀରେ ପ୍ରବଳ ବର୍ଷା ହେତୁ କମଲା ବାଲାନ ନଦୀରେ ଅବନତି ଘଟିଛି। ବ୍ୟକ୍ତିବିଶେଷଙ୍କ ଘର ସମ୍ପୂର୍ଣ୍ଣ ରୂପେ ବନ୍ୟା ଜଳ ଦ୍ୱାରା ଘେରି ରହିଛି। ମୋତିହାରୀ ସହିତ ଲାଗିଥିବା ବଞ୍ଜାରିଆ ଜଗତ ଏକ ଦ୍ୱୀପ ପାଲଟିଛି। ବାର୍ଷିକ ବନ୍ୟା ପରିସ୍ଥିତି ଯୋଗୁଁ ଏଠାରେ ସମାନ ପରିସ୍ଥିତି ଉପୁଜେ। ଏହି ସମୟରେ ଏହି ସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏସ୍ଡିଆର୍ଏଫ୍ କୁ ଏକ କ୍ରୁ ନିୟୋଜିତ କରିଛି, ଯାହା ଏଠାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।